ଦଳରେ ସବୁ ଜିନିଷ ଠିକ୍ ଚାଲୁନାହିଁ। ଯେଉଁଭଳି ଭାବରେ ମୁଁ ବିନା କାରଣରେ ଆଘାତ ପାଇଲି, ସେମାନେ ମଧ୍ୟ ୱାନ୍ ଆଫ୍ଟର ଆନାଦର ସେମାନେ ଅସୁବିଧାରେ ପଡ଼ିବେ। ସେ ମିଟିଂ ମୋତେ ଡାକିଦେଲା ଭୂପେନ୍ଦର ସିଂ ଡାକି। ଜଣେ ଲୋକ ଜଣକୁ ଭରସା କରି ଚାଲିବ, ସେ ଲୋକ ଚାଲିଗଲେ ଆଉ କିଛି ଚାଲିବନି। ତ ତାଙ୍କ ପାଇଁ ଏଇଟା ଗୋଟେ ବ୍ୟକ୍ତିଗତ ପରିବାରର କଥା ନୁହେଁ। ଯେ ଯିଏ କହୁଛନ୍ତି ଯେ ପାଣ୍ଡିଆନ ଆମର ନେତା, ଆମେ ତାଙ୍କ ଆଶୀର୍ବାଦରେ ନେତା ହେଇଛୁ, ଆମେ ତାଙ୍କୁ ରାଜନୀତିରେ ରଖିବା ପାଇଁ ଆମେ ଚାହୁଁଛୁ, ଲୋକେ ତାଙ୍କୁ ହଟେଇ ଦେବେ। ଲୋକେ ସେ ନେତାମାନଙ୍କୁ ଆଗାମୀ ଦିନରେ ତାଙ୍କ କାନ୍ଧରୁ ଓହ୍ଲେଇ ଥୋଇଦେବେ, ଆପଣ ଦେଖିବେ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆପଣ ରିନ୍ୟୁ କରିନଥିଲେ ବୋଲି କୁହାଯାଉଛି ଯେ ସଭ୍ୟପଦ ରିନ୍ୟୁ କରିନଥିଲେ।
ସେ ତ ଅଲ୍ ଟେକ୍ନିକାଲିଟି। ସଭ୍ୟପଦ ରିନ୍ୟୁ କୋଉଠି କରିବି?
ସାର୍, ଅତନୁ ସବ୍ୟସାଚୀ ନାୟକ ସ୍ପଷ୍ଟ ଭାବରେ କହିଲେ, ଆପଣ ନୂଆ ସଦସ୍ୟତା ଗ୍ରହଣ କରିନଥିଲେ, ତେଣୁ ଆପଣ ଦଳର ସଦସ୍ୟ ନୁହନ୍ତି।
ମୋ ନିର୍ବାଚନ ମଣ୍ଡଳୀ ସ୍ତର।
ତେଣୁ ଗୋଟେ ଦଳ ବିଷୟରେ ଆପଣ କାହିଁକି କହୁଛନ୍ତି?
ଦଳର ସଦସ୍ୟ କିଏ ନୁହଁ, ଦଳର ସଦସ୍ୟ କିଏ ବର୍ତ୍ତମାନ ଅଛି କି ନାହିଁ, ଏତେବେଳ ପର୍ଯ୍ୟନ୍ତ election process is not over. ଏବେ ମେମ୍ବରସିପ ବହି ସବମିଟ୍ ହବ ଏଆର କାର୍ଯ୍ୟାଳୟରେ। ଅତନୁ ବାବୁ ଆଗୁଆ କେମିତି ଜାଣି ଯାଉଛନ୍ତି ସବୁ କଥା? ଆଗରୁ କେମିତି ଜାଣିବେ? ଆରେ ଯୋଉ ସିଷ୍ଟମ, ମୁଁ ପରା ନିଜେ ଓଡ଼ିଶା ସବୁଠୁ କ୍ରୁସିଆଲ ଟାଇମରେ ନିର୍ବାଚନ ପରିଚାଳନା କରିଛି। ଯେତେବେଳେ ମିଡନାଇଟ୍ ଅପରେସନ ପରେ ଦଳର ନିର୍ବାଚନ କିଏ କରିବ, ଏ ଦଳ ପକ୍ଷରୁ ମୋତେ ଅନୁରୋଧ କରାଯାଇ ଓଡ଼ିଶା ନିର୍ବାଚନକୁ ପରିଚାଳନା କରିବାର ଦାୟିତ୍ୱ ଦିଆଗଲା। ଯେତେବେଳେ ପ୍ୟାରୀବାବୁଙ୍କର ଗୋଟେ ଗୋଷ୍ଠୀ ଥିଲା, ନବୀନ ବାବୁଙ୍କର ବା ଦଳର ଗୋଟେ ଗୋଷ୍ଠୀ ଥିଲା, ଏଇ ଯେଉଁମାନେ ଆଜି ବେଶୀ ପାର୍ଟି କରୁଛନ୍ତି, ଏ ମିଡନାଇଟ୍ ଅପରେସନରେ ସବୁ ସେପଟେ ଥିଲେ, ପ୍ୟାରୀବାବୁଙ୍କ ସାଙ୍ଗରେ ସବୁ ଥିଲେ। ସିଏ କ'ଣ ଆଜି କେମିତି ମେମ୍ବରସିପ କୋଉଠି ଦିଆହେଲା, ରିନ୍ୟୁ କରାହେଲା, ରିନ୍ୟୁ ହେଲା ନାହିଁ, ମୁଁ କୋଉଠି କହିଥାଇପାରେ ଯେ ମୁଁ ରିନ୍ୟୁ କରିବି କି ନାହିଁ ଭାବୁଛି, କିନ୍ତୁ ରିନ୍ୟୁ କରିନାହିଁ, ସେଇଟା ମୋର ପ୍ରାଇମେରୀ ୟୁନିଟ୍ ପ୍ରେସିଡେଣ୍ଟ କହିବ ନା ଇଏ କିଏ କହିବେ?
ସାର୍, ଗତକାଲି ନବୀନ ବାବୁ ଆପଣଙ୍କୁ ଏଇଟା କହି, ନବୀନ ବାବୁ ଏଇଟା ଗଣମାଧ୍ୟମରେ କହିବା ପରେ ଆପଣଙ୍କ ସମସାମୟିକ ରାଜନେତା ମାନେ ଯେଉଁମାନେ ଦଳରେ ଅଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, ସେମାନେ ଆପଣଙ୍କୁ ସମର୍ଥନ ଦେଇକି ଆଗକୁ ଆସିଯିବେ କି ଆପଣଙ୍କ ସହିତ?
ସାର୍, ଗତକାଲି
ନାଇଁ, ସେଇଟା ମୁଁ ଆସିବେ କି ନାହିଁ ସମୟ କହିବେ, because ମୋତେ ସମର୍ଥନ କରିବା କଥା କିଛି ନାହିଁ। I am too small a man, ମୋତେ କିଏ ସମର୍ଥନ କରିବ? କିନ୍ତୁ ଦଳରେ ସବୁ ଜିନିଷ ଠିକ୍ ଚାଲୁନାହିଁ। ଯେଉଁଭଳି ଭାବରେ ମୁଁ ବିନା କାରଣରେ ଆଘାତ ପାଇଲି, ସେମାନେ ମଧ୍ୟ ୱାନ୍ ଆଫ୍ଟର ଆନାଦର ସେମାନେ ଅସୁବିଧାରେ ପଡ଼ିବେ। ଏବଂ ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ଯେଉଁ କଥା ଗୁଡ଼ାକୁ କେୟାର କରୁନଥିଲା ବା ଯେଉଁମାନେ ଅସୁବିଧାରେ ପଡ଼ିବେ ବୋଲି ଭାବୁଥିଲେ, ମାଡ଼ି ମକ୍ଚିକି ରହିଯାଉଥିଲେ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବେ।
ଆପଣ କହୁଛନ୍ତି ବିଜୁ ଜନତା ଦଳର ଗୋଟେ ଷଡ଼ଯନ୍ତ୍ର ଚାଲିଛି କି? ଯେ ଗତକାଲି ସିନିୟର ଲିଡର ଯେତେବେଳେ ବୈଠକ କଲେ, ତାପରେ ନବୀନ ବାବୁ କହିଲେ ଯେ ଇଏ ଠିକ ନଥିଲା ବୈଠକ କରିବା, ଯଦି ବୈଠକ କରିବାର ଅଛି ଶଙ୍ଖ ଭବନ ଆସନ୍ତୁ।
ମୁଁ ତ ଶୁଣିଛି, ଯେଉଁ ମୁଁ ତ ସେ ବୈଠକକୁ ବି ଯାଇଥିଲି, ମୋତେ ଡକା ହେଇଥିଲା, ଅନ୍ୟମାନଙ୍କୁ ବି ଡକା ହେଇଥିଲା। ମୁଁ ଯାଇକି ଦେଖିଲି ସେଠି 14-15 ଜଣ ଅଛନ୍ତି ଏବଂ ମୁଁ କାଜୁଆଲି କାହାକୁ ଗୋଟେ ପଚାରିଲି, ବୋଲେ ଆମେ ଏଠି ଯେଉଁ ହୋଟେଲରେ ବସିଛେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବା ଆମର ପାର୍ଟି ପ୍ରେସିଡେଣ୍ଟ ଜାଣିଛନ୍ତି ନା? ହଁ, ଆମେ କଥା ହେଲୁ। ଏବଂ ସେ କଥା ମୁଁ ଶୁଣିଲି କାଲି ମିଡ଼ିଆରେ କିଏ କହିଲେ ଯେ ଜଣେ ଯିଏ ବ୍ରିଫିଂ କଲେ ସିଏ କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି ଏଠି ବସିପାରିବୁ।
ତାପରେ
ଏ କ'ଣ sorry, leader of, I was one of the member. ମୁଁ ତ ସେ ମିଟିଂର ଯୋଗାଡ଼ କରୁନଥିଲି, ମୁଁ ଗୋଟେ ସାଧାରଣ ମେମ୍ବର ହିସାବରେ ସେଠି deputy leader of opposition.
ସେ ମିଟିଂ କିଏ ଡାକିଥିଲା?
ସେ ମିଟିଂ ମୋତେ ଡାକିଦେଲା ଭୂପେନ୍ଦର ସିଂ ଡାକି ମୋତେ। ସେ ସବୁବେଳେ ଡାକନ୍ତି, ମାନେ ଏଇ ଯେଉଁ ବ୍ୟବସ୍ଥାରେ ବସନ୍ତି ସମସ୍ତେ ପ୍ରାୟ। ଭୂପେନ୍ଦର ସିଂ ଆମର ଯିଏ ଅଛନ୍ତି ଏକ୍ସ MLA ମନ୍ତ୍ରୀ, ସିଏ ଆମ ଦଳରେ ଅଛନ୍ତି, ସିଏ ଡାକନ୍ତି। ସିଏ ମୋତେ ପରଦିନ କହିଦେଲେ ଆମେ କିଛି ଲୋକ ବସୁଛୁ, ତମେ ଆସିବ। ମୁଁ କହିଲି କ'ଣ ବସିବାର କାରଣ? ନା ବସିବାର କାରଣ ସେଇ ରାଜ୍ୟସଭା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆମର ରାଜ୍ୟ ସଭାପତି ପଚାରିଥିଲୁ, ସେ କିଛି ନିର୍ଦ୍ଦିଷ୍ଟ ଉତ୍ତର ବର୍ତ୍ତମାନ ଯାଏ ଆସିନି, କାଲି ଟିକେ ଷ୍ଟକ୍ ଟେକିଂ କରିବେ।
ସାର୍, ପାଣ୍ଡିଆନକୁ ଛାଡ଼ିଦେଲେ ନବୀନ କଣ ଦଳରେ ଆଉ କାହାକୁ ବିଶ୍ୱାସକୁ ନେଉନାହାନ୍ତି?
ସେଠି କେମିତି ହବ ଆଜ୍ଞା? ଗୋଟେ ପଲିଟିକାଲ ପାର୍ଟି ଏମିତି କ'ଣ ଚାଲିବ? ଜଣେ ଲୋକ ଜଣକୁ ଭରସା କରି ଚାଲିବ, ସେ ଲୋକ ଚାଲିଗଲେ ଆଉ କିଛି ଚାଲିବନି। ତ ତାଙ୍କ ପାଇଁ ଏଇଟା ଗୋଟେ ବ୍ୟକ୍ତିଗତ ପରିବାରର କଥା ନୁହେଁ। It is a matter connecting to 4 crores people of Odisha. ଗୋଟେ 45% ଟୋଟାଲ ଭୋଟ ପୋଲର ଭୋଟ ପାଇଥିବା ଗୋଟେ ରାଜନୈତିକ ଦଳର ସ୍ଥିତି।
ତେଣୁ ଏଇଟା ସମସ୍ତଙ୍କୁ ସେ କନସର୍ନ କରିବ, ଏଇଟା ମୋ ପାଇଁ ନୁହେଁ।
ଆପଣ ଦଳରେ ନାହାନ୍ତି ବୋଲି ଅତନୁ ସବ୍ୟସାଚୀ ନାୟକ କହିଲେ, ଆପଣ ଯୋଉଟା ମଧ୍ୟ କାଉଣ୍ଟର କରୁଛନ୍ତି। କାଲି ଆପଣଙ୍କୁ ମିଟିଂକୁ ଡକାଗଲା, ଏଥିରୁ ଗୋଟେ ପୁରା ସ୍ପଷ୍ଟ ବାର୍ତ୍ତା କି ଦଳ ଦୁଇ ଭାଗ ହେଇ ବର୍ତ୍ତମାନ କାମ କରୁଛି, ଦୁଇଟି ଗ୍ରୁପରେ କାମ କରୁଛି।
ମୁଁ
ନାଇଁ, ଦଳ କାରଣ ଆପଣଙ୍କୁ ଗୋଟେ ଗୋଷ୍ଠୀ ଡାକିଥିଲେ, ସେପଟେ କହୁଛନ୍ତି ଅନ୍ୟ ଗୋଷ୍ଠୀ କହୁଛି ଆପଣ ଦଳରେ ନାହାନ୍ତି।
ହବ ନା, ମତେ ଡାକିଛନ୍ତି 14ଟା ଲୋକ ମତେ। ଆପଣ ତ ସମସ୍ତ ନା ଜାଣିଥିବେ ଭାଇନା। ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଏଉ ସିଂଦେଓ ଥିଲେ, ସେଠି ଭୂପେନ୍ଦ୍ର ସିଂ ଥିଲେ, ପଦ୍ମନାଭ ବେହେରା ଥିଲେ, ବଦ୍ରିନାରାୟଣ ପାତ୍ର ଥିଲେ, ଚୈତନ୍ୟ ମାଝୀଙ୍କ ଝିଅ ସେ ହେମ୍ବ୍ରମ ମ୍ୟାଡ଼ାମ ଥିଲେ, ସରୋଜିନୀ ହେମ୍ବ୍ରମ ମ୍ୟାଡ଼ାମ ଥିଲେ, ଆଉ ବହୁତ ଲୋକ ଥିଲେ, ଚନ୍ଦ୍ରଶେଖର ସାହୁ ଥିଲେ,
ଶଶୀ ବେହେରା ଥିଲେ,
ଶଶିଭୂଷଣ ବେହେରା ଥିଲେ,
ଅଶୋକ ପଣ୍ଡା ଥିଲେ।
ସାର୍, ଆଉ ଗୋଟେ କଥା ସାର୍, ନିର୍ବାଚନ ପରେ ପରେ ଆପଣଙ୍କର ଦଳ ନେତା କହୁଛନ୍ତି ବିଜେଡି ହାରିବା ପଛରେ ପାଣ୍ଡିଆନ, ତାପରେ ଏବେ ପାଣ୍ଡିଆନ କଥା କହୁଛନ୍ତି, କିନ୍ତୁ ନବୀନ ବାବୁ ଲଗାତାର ଭାବେ ପାଣ୍ଡିଆନକୁ ସୁରକ୍ଷା ଦଉଛନ୍ତି ଯେ ପାଣ୍ଡିଆନଙ୍କର ଦଳ ପ୍ରତି ରାଜ୍ୟ ପ୍ରତି ଅବଦାନ ରହିଛି ବୋଲି କହିଲେ ନବୀନ ପଟ୍ଟନାୟକ।
ଜଣେ ଅପୋଜ କରୁଛନ୍ତି ସାର୍।
କହିଲେ ଗତକାଲି।
କଣ?
ସେଇଟା ତ ଇରିଟେଟ୍ କରୁଛି ଯୋଉ ପିପୁଲ ଅଫ ଓଡ଼ିଶା। ପିପୁଲ ଅଫ ଓଡ଼ିଶାକୁ ଯେତିକି ଇରିଟେଟ୍ କରୁ ନ କରୁ, ବିଜେଡ଼ିର ତୃଣମୂଳ କର୍ମୀ ଏମାନଙ୍କ ମନ ଭିତରେ ବହୁତ କଷ୍ଟ ଆଉ ଦୁଃଖ।
ସାର୍, ମୂଳ ରହସ୍ୟଟା କଣ? ପାଣ୍ଡିଆନ ତାଙ୍କ ପାଇଁ ଛାଇ ହେଇକି ରହିଛନ୍ତି ନବୀନ ବାବୁ କଣ ପାଇଁ? ମୂଳ ରହସ୍ୟ କଣ ହେଇପାରେ?
ମୂଳ କଥାଟା ହଉଛି, ମୂଳ କଥାଟା ହଉଛି ଆମମାନଙ୍କ ପାଇଁ ବା ଗୋଟେ ୱାର୍ଡ ମେମ୍ବର ସରପଞ୍ଚ ଯିଏ ହଉଛି, ଯିଏ ପତାକା ଧରିକି ୱାର୍ଡ ମେମ୍ବର ଯିଏ ହଉଛି, କଂଗ୍ରେସ ପାର୍ଟି ହଉ, ବିଜେପି ପାର୍ଟି ହଉ, ବିଜେଡି ପାର୍ଟି ହଉ, ତାର କନସର୍ନଟା ହଉଛି ତା ପାର୍ଟି ଜିତିଲେ ତାର ମାତବରି ବଢିବ।
ରହସ୍ୟଟା କଣ ହେଇପାରେ? ହଁ।
ସିଏ ତାକୁ ଚାହିଁକି ବସିଥିବା ତା ଗାଁ ଲୋକ, ତା ଅଞ୍ଚଳ ଲୋକଙ୍କୁ ଟିକେ ସୁବିଧା ଅଧିକ ଦେଇପାରିବ। That is his concern. Equally ତା ଉପରକୁ ଉପରକୁ ହେଇକି ଆମ ପର୍ଯ୍ୟନ୍ତ ସେଇଟା ଅଛି। ଆମେ ସେଇଥିପାଇଁ ଗୋଟେ ରାଜନୈତିକ ଦଳ ସାଙ୍ଗରେ ଆମର ଭାଗ୍ୟକୁ ଯୋଡ଼ିଛୁ। ଏଠି ଗଲା ନିର୍ବାଚନ ପରେ ସେଇ ତଳ ଲୋକଟା କହିଲା ଆଜ୍ଞା ଭୋଟ ହବନି। କାହିଁକି ହବନି ନା ଲୋକ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ ବୋଲି ଭାବିଲେ ନାହିଁ। ଲୋକ ଭାବିଲେ ନବୀନ ପଟ୍ଟନାୟକ ଦି ଜାଗାରୁ ଛିଡ଼ା ହେଇଛନ୍ତି, ଗୋଟେ ଜାଗାରୁ ଇସ୍ତଫା ଦେବେ, ଗୋଟେ ଜାଗାରେ ପାଣ୍ଡିଆନକୁ ଠିଆ କରିବେ ଏବଂ ପାଣ୍ଡିଆନ ଜିତିଲେ ତାକୁ ଡେପୁଟି ଚିଫ ମିନିଷ୍ଟର କରି ଆଗାମୀ ଦିନରେ ସେ ଛାଡ଼ିକି ପଳେଇବେ। ଆମେ ଏଇ ଯେଉଁ କଥାଟା, ଏଟା ମୁଁ ଆପଣଙ୍କୁ ବର୍ଣ୍ଣନା କରି କହୁନି, ମିଡ଼ିଆରେ ବାହାର କରିବେନି କହିକି। ଏଇ ଯେଉଁ 51ଟା MLA ଅଛନ୍ତି, ଆଉ ଯିଏ ହାରିଛନ୍ତି ତାଙ୍କୁ ଆପଣ ପଚାରିବେ, ୱାନ୍ ଆଣ୍ଡ ଅଲ୍ କହିବେ। ଯଦି କିଏ ତା ଭିତରେ ଭୁରୁଡ଼ି ମାରିବ, ତା ତଳ ଚେୟାରମ୍ୟାନ ସରପଞ୍ଚ ପାଖରେ ଯାଇ ପଚାରିବେ। ସିଏ ଯଦି ଆପଣଙ୍କୁ ଏକଥା ନ କହିବ, ମୁଁ ସାଧାରଣ ଜୀବନରୁ ନିଜେ ଲାଇଫ ଲଙ୍ଗ ନିଜେ ନିଜେ ଓହରିଯିବି। This is the mind.
Sir, ଆଗାମୀ ଦିନରେ ବିଜେଡିର ଭବିଷ୍ୟତ କିପରି ଦେଖୁଛନ୍ତି?
ଯେହେତୁ ଏଇ କଥାଟା ଅଛି, ଆମେ କଣ ପାଣ୍ଡିଆନ କଣ ଆମ ବାବୁ କଣ ଆମର 160 ନେଇଛନ୍ତି? ସେ ପୁରା ଟିଭିରେ ମୋତେ ପ୍ରଶଂସା କରୁଥିଲେ, ଏଇଆ କହୁଛି ଯେ ମିଡ୍ ନାଇଟ୍ ଅପରେସନରେ ପ୍ରଭାତ ପାହାଡ଼ ଭଳିଆ ଠିଆ ହେଲେ। ସେ କହିଛନ୍ତି ଏଇଟା ବୁଲୁଛି ଓଡ଼ିଶା ସାରେ ଆମର କଣ?
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।